ତ ଫ୍ରେଣ୍ଡ, ବହୁତ ଗୁଲଗୁଲାର କଥା ଏ, ଆମର ଯେନ୍ ଇ ଝୁନଗା ଥିଲା ନା, ସବୁ ମରିଗଲାନ, ଯେନ୍ଟା ଦେଖି ପାରୁଥିବ। ଆଉ ମାନେ ଯେନ୍ ଟଙ୍କା 100 200 ହେନ୍ତା ଯେନ୍ ବନୁଥିଲା ନା, ହେଟା ଆଉ ନାଇଁ ବନେ, ସରିଗଲା। ତ ଆମେ ଏତାର୍ ଲାଗି ନ ଟିକେ ଟିକେ ଚଲୁଥିଲୁ, ବାକି ଆଉ ଚଲି ନାଇଁ ପାରୁନ ଲେଖେ ଲାଗୁଛେ। ତ ଫ୍ରେଣ୍ଡସ୍, ଅଟୋରେ ଆଇଛନ୍ ଆଉ ତାକର୍ ସେ ମହାତ୍ମାର ସଙ୍ଗେ ଦୁଇ ଜଣ ବି ଆଇଛନ୍ ସାଙ୍ଗେ, ଯେନ୍ଟାକି ଆଜି ରାତି ସତ୍ସଙ୍ଗ କରବେ ଆମର। ଆଡ଼େ ସେମି କେନ୍ ପ୍ରକାର ଫଲିଛେ ଦେଖ, ଦେଖ। ତ ସେମି ଯୋଡ଼େ ତୁଲମା, ଝୁନଗା ଯୋଡ଼େ ତୁଲମା।
ତ ଫ୍ରେଣ୍ଡସ୍, ବହୁତ ଦିନ ମତେ ମନ ଲାଗୁଛି ଆଜ ଦେଖବାର କାଏଁ ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଉ ଆଜିର ଭିଡ଼ିଓରେ ଏନ୍ତା କିଛି ଦେଖବାର୍ ମିଲବା କି ଯେ ଆଜ ମୁଇଁ ବେଶୀ ଏନ୍ତା ସୁଟ୍ ନାଇଁ କରି ସକାଲୁ। ଆଉ ଏଖେନ୍ଟା 9:30 ବଜିଗଲାନ, ଏଖେନ୍ ସୁଟ୍ କରୁଛେଁ। କାଁଜେ ବୋଇଲେ ଆଜ୍ ଆମର୍ ଘରକେ ଜଣେ ଆସିଛନ୍, ଯେନ୍ଟାକି ମହାତ୍ମା କହେସନ୍ ଗୁଟେ, ମାନେ ଆମେ ଗୁଟେ ସେ ଇଏଥି ଢୁକିଛୁଁ, ସେଟା କାଣା କେନ୍ତା ଯେ ସେଟା ଆଗେ ଚଲ୍ ବତାବି। କାଁଜେ ବୋଇଲେ ମୁଇଁ ଏଖେନ୍ ଝୁଲା ବେଗ୍ ଗୁଟେ ନେଇକରି ଯାଉଛେଁ। ଆଉ ବେଗ୍ଟା କେନ୍ତି ନେଇକରି ଯାଉଛେଁ, ବାହାର୍ ଯାଉଛେଁ, ଆଉ ବାହାରନୁ ଶାଗ୍ ସବଜି ଖୁଜି ଖୁଜା କରି ଆନବି ଯୁଡ଼େ ଘରେ ରାନ୍ଧବାର୍ ଲାଗି। କାଁଜେ ବୋଇଲେ କୁଲୁଆ ଇଚ୍ଛା ତା ଆମର୍ ଘର୍, ତ ସେଟା କେନ୍ତା କେନ୍ତା କାଣା ସବୁ ଆଗେ ଦେଖାବି, କାଁଜେ କି ବହୁତ ବଡ଼ କଥା ଗୁଟେ। ତ ଚାଲ ଯୁ ବାହାରକେ, ଆଉ ଯେନ୍ଟା ହେବା ଦେଖାମା। ଆଉ ଆଜିର୍ ଭିଡ଼ିଓ ଟିକେ ଅଲଗ୍ କିସମ୍ ହେବାର୍ କେନ୍ ଯାଉଛି, କାଁଜେ ବୋଇଲେ ଆମର୍ ଘର୍ ଲୋକ୍ ଆଇଛନ୍ ନା। ତ ଆମର୍ ଗାଁରେ ଚାଷ୍ ବାସ୍ କାଣା କରିଛନ୍, ଫିର୍ ବି ଦେଖବାର୍ କେନ୍ ଯାଉଛି, ଯେନ୍ଟା କି ଇଟା ଗୁଟେ ବାହାରେ ସେଇଟା ଝୁନଗା ଜଗେଇଛନ୍, ଦେଖ ଏଇଟା, ହେଁ ଝୁନଗା ଆଦେ, ଇଟା ବି ଝୁନଗା, ଇଟା ଦେଖ, ଇଟା ଆଦେ ପିଆଜ ଜଗେଇଛନ୍, ସେଇଟା କାଣା ପକେଇଛନ୍, ସେ ଆଗଦି କାଣା ଜଗେଇଛନ୍, ଟମାଟର, ମାନେ ସଭେ ଏନ୍ତା ଚାଷ୍ ବାସ୍ ପୁରା ଲାଗି ଯାଇଛନ୍। ମାନେ ଆଉ କିଛି ଆମର୍ ଗାଁରେ କିଛି ଅପସନ୍ ନାଇଁନ ନା କାମ୍ ଧାମ୍ କରବାର୍ ଲାଗି, ପଇସା କମାବାର୍ ଲାଗି। ସତ୍ କଥା କହିଲେ ଆମର୍ ଗାଁରେ କମାନି ନାଇଁନ, ଖାଲି ଚାଷ୍ ବାସ୍ ନିଜ ନିଜର ପରିବାର ଚଲସି, ହେଇଟା ନୁହେଁ। ଇଟା ବି ଦେଖ ଟମାଟର ଜଗେଇଛନ୍, ତ ସେଇଟା ଇଟା ଭେଣ୍ଡି ଏ। ଆଦେ ଦେଖ ଭେଣ୍ଡି ଏ, ଦେଖ ଭେଣ୍ଡିଟା କାଁ ହେଲା କି ଆମର୍ ନୁହେଁ, ଏଟା ମୋର୍ କକା ଗୁଟେ ଲାଗସନ୍ ତାକର୍। ବାକି କାଁ ହେଲା କି ଫୁଲ୍ ଫୁଲା ଭଲ୍ ତ ଦିଖୁଛେ, ବାକି ମେନ୍ କଥା କାଣା କି ଗଛଟା ବଡ଼୍ ବଡ଼୍ ନାଇଁ ହେଲା ଏନ୍ତା, ମାନେ ଥଣ୍ଡାର ଲାଗି, ଆଉ ଭେଣ୍ଡି ଗୁରା ବି ସୁନ୍ଦର ସୁନ୍ଦର ନାଇଁ ହେଲା। କେନ୍ତା କେନ୍ତା ହେଇଛେ ଫିର୍ ବି ଦେଖବାର୍ କେ ଚାହୁଁଛେ ମୁଇଁ। ଦେଖ କେନ୍ତା ଦିଶୁଛି ଯେ ଭେଣ୍ଡି, ଇଟା ଦେଖ ଏନ୍ତା ଦିଖ୍ସି ଭେଣ୍ଡିଟା। ଭେଣ୍ଡିଟା ଭଲ୍ ନାଇଁ ଦେଖାର୍, ଲୋକ୍ ପସନ୍ଦ ନାଇଁ କରନ୍ ବେଶୀ। ବାହାର୍ ଯିବା ରାସ୍ତାରେ ଏଇଟା ଗହମଟା ପଡ଼୍ସି, ଯେନ୍ଟା କି ଦେଖ ଆଦେ ଗହମ କେନ୍ତା ଦିଖୁଛେ ଯେ ଇଟା ଦେଖ। ଏତେ ଏତେ ବଡ଼ ହେଇଗଲାନ, ହେତେ ଦିନୁ ତୁମକେ ଦେଖି 7-8 ଦିନ ହେଇଗଲାନ। ତ ଚାଲ ଯୋଉ ବାହାର୍ ହେନେ ଅଛେ, ମୋର୍ ପହଞ୍ଚି ଆସିଲିନ। ଆଉ ଇଟା ଗୋଟେ ବୁରୋ ଗଛଟେ ଆଦେ ଦେଖ, ତ ବୁରୋ ବି ଫଲିଛେ ଲେଖେ ଲାଗୁଛେ, ଫଲିଛେ ଦେଖ ଆଦେ। ବାକି ଆଦେ ଦେଖ, ଏଇଟା ଗୋଟେ ପାଚିଛେ, ଏଇଥିରେ ବୁରୋରେ ବହୁତ ହି ବଢ଼ିଆ ଲାଗ୍ସି, କେନ୍ତା ଏକ ନମ୍ବର ଲାଗ୍ସି ପୁରା। ଚାଲ ଗୋଟେ ଟେଷ୍ଟ କରୁ, ବହୁତ ହି ଭଲ୍ ଲାଗ୍ସି, କାଏଁ ବୋଇଲେ ମୁଇଁ ଖାଇଛେ ଗାଡ଼ିନୁ, ଯେ ବି ଆସି ଖାଏସି। ଇଥି ଇଟା କାଣା ବୁନା ହେଇଛେ ଜାନିଛ? ଏଇଟା ମୁଗ୍ ବୁନା ହେଇଛେ, ଯେନ୍ଟା କି ଦେଖାବା କେନ୍ ଚାହୁଁଛେ। ଦେଖ, ଆଦେ ଦେଖ, ମୁଗ୍ ବୁନା ହେଇଛେ, ସେଇଟା ଦେଖ କେନ୍ତା ଆଗରିଛେ ଯେ ପାଏନ୍ ପାନା ଚପାତେ କିନି। ଏଇ ମୁଗ୍ରେ ଗୋଟେ ଏନ୍ତା କଥା ଯେ ପାଏନ୍ଟା ବେଶୀ ନାଇଁ ଲାଗେ, କମ୍ କମ୍ ଲାଗ୍ସି। ତ ମୁଇଁ ଏଇଟା ନିଜର ବାହାରେ ପହଞ୍ଚି ଗଲି ନା। ଏଇଟା ଯେନ୍ ମୂଲା ଜଗେଇଥିଲୁ ନା, ସେ ମୂଲାର ସବୁ ଫୁଲ୍ ଫୁଟିକିରା ଦେଖ କେନ୍ତା ହେଇଯାଇଛେ। ଆଉ ଏଇଠି ଟମାଟର ଜଗେଇଥିଲୁ, ଟମାଟର ନାଇଁ, କୋବି ଜଗେଇଥିଲା, ବାକି କୋବିଟା କାନି ସରିଗଲାନ। ଆଉ ଏ ଟମାଟର ଯେନ୍ ଅଛି କି ଏଇଟା ଦେଖ, ଗୁଟେ ଗୁଟେ ଅଛି। ଆ ଦେଖ, ଇଟା ଅଛି କି ଏଇଟା ଆମେ ନାଇଁ ଜଗେଇ, ଅଟୋମେଟିକ୍ ମାନେ ଆଙ୍କିରିଛେ। ମାନେ ଏଇଟା ଗଲା ବର୍ଷ ଜଗେଇଥିଲା କି ନି, ସେଥିରେ ମଞ୍ଜିକିରା ପଡ଼ିଥିଲା, ତ ସେଟା ଆଙ୍କିରିକିରା ଏଇଟା ଦେଖନ୍ତୁ କେନ୍ତା ଫଲିଛେ ମସ୍ତ। ଯାହା ବି ହଉ, ଆମକେ ଘିନି କାଜେ ନାଇଁ ଲାଗବାର ପାତଲ ଘଣ୍ଟା ଟମାଟର। ଏଇଟା ବି କମତି ଫଲିଛେ କି ଦେଖ ନ, ଦେଖ, ଇଟା ଦେଖ ଏତେ ଫଲିଛେ। ଆହାଦେ ଦେଖ, ଇଟା ଦେଖ, ଆଦେ ଦେଖ, ହେଦି ଭରିଛେ, ମାନେ ସେଇଟା ସବୁ ଟମାଟର, ମାନେ ଖାଇବାର୍ ଲାଗି ଆରାମସେ ହେଇଯାଉଛେ, କିଣି କାଜେ ନାଇଁ ଲାଗବାର୍। ଯେନ୍ ସେମି ଆମେ ଜଗେଇଛୁ ନା, ଏଇଟା ଦେଖ, ସେମି ଲଗରା ଲାଗିଛେ, ଦେଖ ଫୁଲ୍ କେନ୍ତା ଆଉଛେ ଦେଖ, ଫୁଲ୍ ଦେଖିରେ ପାଗଲ ହେଇଯିବ। ମାନେ ଥରେ ଏଇଟା ଫଲି ସରିଲାନ, ସେନୁ ଏଖେନ୍ ଆର୍ ଥରେ ଲେଖା ଫୁଲ୍ ଆଉଛେ, ମାନେ ଏତିକି ପାଏନ୍ ଚପାବାର୍ କାଞ୍ଜେ ଅଛେ ମେନ୍ କଥା। ବାକି ପାଏନ୍ ଚପାବାର୍ କାଞ୍ଜେ ଫୁରସତ୍ ନାଇଁ ମିଲବାର୍। ଆଜ୍ ଫୁରସତ୍ ମିଲିଥିଲା, ବାକି ଆଜ୍ ବି ଗୁଟେ କାମ ପଡ଼ିଗଲା। କାଏଁ କରବ କହ, ଆମର୍ ଲାଇଫଟା କେତେ ଖରାପ ଅଛି ଯେ କିଏ ଜାନେ। ମାନେ ଏଇଟା ଗୋଟେ ଖୁସଖବରୀ କଥା, ଗୋଟେ ଦୁଃଖର ଖବର ଏ, ସେଠି ମୁଇଁ ତୁମକେ ମାନେ ଦେଖାବି, ଏଖେନ୍ ବତାବି କାଣା ଯେ। ଇଆଡ଼େ ସବୁ ସେମିକିରା ବତରି ବତରା ଯାଇଛେ, ଆଉ କାଲ୍କେ ଆଇବା ବେପାରୀ, ତ କାଲ୍ ଟୁଲି ଟୁଲା କରା ଦେମା, ଆଉ କାଲ୍ ଘରେ କେହି ନାଇଁ ରହତ। କାଲ୍ ବି ଗୁଟେ ବିହାଘର ଯିବେ, ଗୁଟେ ବିହାଘର ଯିବ ହେଲେ 1000 ଟଙ୍କା ମାନି ନିଅ, ତେଲ୍ ତଲା ଭରବ 200-250 ଟଙ୍କା, 300 ଟଙ୍କା କାଣା ନେଇଦେବ, ଏନ୍ତା କରିକରା ଏଣୁ ସେଣୁ କରିକା 1000 ଟଙ୍କା ମାନି ନିଅ ନା ଗୁଟେ ବିହାଘର ଗଲେ। ଆଡ଼େ ସେମି କେନ୍ ପ୍ରକାର ଫଲିଛେ ଦେଖ, ଦେଖ। ତ ସେମି ଯୋଡ଼େ ତୁଲମା, ଝୁନଗା ଯୋଡ଼େ ତୁଲମା, ଆଉ ଘର ପଲାମା। ଝୁନଗା ତୁଲବାର ପହିଲାନୁ ଗୁଟେ କଥାଟେ ବତାବାର ପାଇଁ ଚାହୁଁଛେ କି ଆସିଛନ୍ ଆମର ଘର କିଏ? ତ ଆକ୍ଚୁଆଲି କାଣା ଆମେ ଗୁଟେ ମାନବ ଧର୍ମ କହେସନ୍, ଗୁଟେ ଧର୍ମଟେ ଥିଲା, ସେଥି ଢୁକିଥିଲା ଆଉ ଢୁକିଛୁଁ ବି। ଗଛର ଛଏରାକେ ପଲେଇ ଆଇଲି, କାଏଁଯେ କି ଟିକେ ଭଲସେ ତୁମକେ ବତାବି ଟିକେ। ତ କଥା କାଣା କି ଆମେ ମାନବ ଧର୍ମରେ ଢୁକିଥିଲା ଆଉ ଢୁକିଛୁଁ ବି। ଆଉ ଆକ୍ଚୁଆଲି ଯିଏ ବି ଢୁକସି ନା ସେଥି ମାଛ ମାଂସ ଅଣ୍ଡା ଝୁରି ଝୁରା କରିକେ ଯେତେ ଜାଣା ଅଛି କି କେନ୍ସିଟା ନି ଖାନ୍ ଆଉ ଭଲ୍ ରାସ୍ତାରେ ଯିସନ୍। ତ ହେନ୍ତା କଥା ଏ। କଥା କାଣା କି ମୋର୍ ବାପା ପହିଲାନୁ ଏତେ ଢୁକିଥିଲେ, ତ ମୋର୍ ବାପା 10 ବରଷ ଯାକର କିନି ମାଛ ମାଂସ ଅଣ୍ଡା କିଛି ଏନ୍ତା ଯେନ୍ସି ଜିନିଷ୍ ବି ହଉନି, ଏନ୍ତା କିଛି ଜିନିଷ୍ ନେଇ ଖାଇ, ଯେନ୍ଟାକି ଶାଗ୍ ସବଜି ଗୁରା ଖାଉଥିଲେ। ହେନ୍ତା ହୋଇ ହୋଇ ଏନ୍ତା ଚଲତେ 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 ମୁଇଁ ବି ଏଥର ଢୁକି ଗଲି। ଏଇଟା 3 ବରଷ କି 4-5 ବରଷ କେତେ ହଉଛେ ଢୁକିଛେଁ ସେଥି। ବାକି ଏନ୍ତା ସତ୍ସଙ୍ଗ ଯେନ୍ କରସନ୍ କି ସେଗୁରାଟା ନାଇଁ କରୁଥିଲୁ। ବାକି ଏଇଟା ଏଥର ଅଚାନକ ଏଇଟା ମହାତ୍ମା ଗୁଟେ ଆସୁଛନ୍ ଆଉ ସତ୍ସଙ୍ଗ କରୁଁ କରୁଁ କହୁଛନ୍, ତ କରି ଲାଗୁଛେ। କାଁ କରବ, ମହାତ୍ମା ଗୁଟେ ଏବେ ଆଉ ନି କର୍ମୁ କେଁ କହ ତ? ଆଉ ସତ୍ କଥା କହେବାର୍ କାଇଁ ଚାହୁଁଛେ ମୁଇଁ, ଏଇ ଜିନିଷ୍ ଠିକ୍ ନି ହେ।
ଭଗବାନକେ ପୂଜା ନାଇଁ କରନ୍ ସେ, ନା କେନ୍ସି ଅବତାରକେ ପୂଜା ନାଇଁ କରନ୍। ଗୁଟେ ଦେଖ, ମାନି ନିଅ, ଗୁଟେ ଦେଖ ରାମ ଭଗବାନ ଗୁଟେ ଅଛନ୍, ମାନେ ତାପରେ ଗୁଟେ ତାଙ୍କର୍ ଟାଇମ୍ରେ ଜନ୍ମିକରି କେଡ଼େ କେଡ଼େ କାମ କରିଥିଲେ, ସେଇଟା ମାନେ ଏଖେନ୍ ତାପରେ ଅଛନ୍ କେଁ କହ ତ? ମାନେ ନାଇଁ ନ। ତ ଯେନ୍ ଜିନିଷଟା ଗୁଟେ ଭଗବାନ ଗୁଟେ ଅବତାର ନେସନ୍, ସେ ଅବତାରଟା ସରିଯିସି। ମାନେ ଯିଏ ମନୁଷ୍ୟ ଅବତାର ଯିଏ ନେଲା, ସେମାନେ ତାକର୍ ମରବାର୍ ନିଶ୍ଚିତ ନା, ଯେନ୍ତା ହେଲେ ମରବା। ତ ସେଟା ଗୋଟେ ଅବତାର କହେସନ୍। ତ ଯେନ୍ତା କି ଆମେ ବି ଗୋଟେ ଅବତାର ଲେଖେ ନଉ। ତ ସେଥିର୍ କାଣା କି ଏନ୍ତା ମାନେ ଅବତାର ଗୁରାକେ ପୂଜା ନାଇଁ କରନ୍, ସେ ନିଜେ କେନ ପୂଜା କରସନ୍। ମାନେ ଯାହାର୍ ଲାଗି ଆମେ ଜିଇଛୁଁ ନା, ସେଟାକେ ପୂଜା କରସନ୍। ପୂଜା ହେନ୍ତା କଥା ନୁହେଁ, ମାନେ ପୂଜା ବି ନାଇଁ କରନ୍, ସେଟା ସତ୍ସଙ୍ଗ କରସନ୍, ସବେ ହେଇକରା ଭଜନ କୀର୍ତ୍ତନ କରସନ୍, ହେଇଟା ନା କଥା। ତ ବେଲେ କାଣା କି ଶାଗ୍ ସବଜି ଟିକେ ନାଇଁ ଲାଗ୍ବା, ତ ଝୁନଗା ତୁଲବି ଏଖେନ୍ ମୁଇଁ, ଆଉ ଝୁନଗାକେ ନେଇକରା ଯିବି, ସେ ରନ୍ଧାବଢ଼ା କରବେ, ଖାନା ପିନା କରବେ, ଆଉ ବହୁତ କିଛି ହେବା ଏନ୍ତା। ଆଉ ବେଲବୁଡ଼ାକା ସତ୍ସଙ୍ଗ ହେବା, ତ କେନ୍ତା କେନ୍ତା ହେବା ବ୍ଲଗ୍ରେ ଦେଖାବି। ତ ଦେଖୁଁ କେନ୍ତା ହଉଛେ ଯେ। ଇଟା ଆମର୍ ଘରେ ଏଇଟା ଏଥର ଗଲେ ଏଇଟା ପହେଲା ନ ଥରେ ହେଇଥିଲା, ଏଇଟା ଆର୍ ଥରେ ହଉଛି, 2 ନମ୍ବର ଥରେ ଏଇଟା ମାନେ ସତ୍ସଙ୍ଗ ହଉଛି। ନାଇଁ ନାଇଁ, 3 ନମ୍ବର ସେ, ଆଉ ପହେଲା ନ ଥରେ ବି ହେଇଥିଲା। ତ ଦେଖୁଁ କେନ୍ତା କେନ୍ତା ହେବା, ବ୍ଲଗ୍ରେ ଦେଖାମା। ତ ଚାଲ ଟୁଲୁ। ଆଉ ଗୁଟେ ଖରାପ ସିନ୍ ଗୁଟେ ହେଇଯାଇଛି। ଆଉ ଖରାପ ସିନ୍ କାଣା କି ଦେଖାବାର୍ କେ ଚାହୁଁଛେ। ଆଉ ଖରାପ ସିନ୍ ଗୁଟେ ଦେଖବା, ଏଇଟା ଆମର ଝୁନଗା ଯେତ୍କି ଥିଲା ନା ସବୁ ମରିଗଲାନ। ତ ଏଇଟା ଆଉ ନେଇ ବାହାରେ, ତ ଏଇଠି ପାଏନ୍ ପୁନା ବି ନେଇ ଦେଇ ପାରବାର୍, କିଛି ଫୁର୍ସତ ନାଇଁ ମିଲବାର୍ ନା ମେନ୍ କଥା। ତ ପାଏନ୍ ଦେଇ ନାଇଁ ପାରବାର୍, ହେଥିର୍ଲାଗି ବୋଲିକରି ମରି ଯାଉଛି। ଆଉ ମରିଗଲାନ, ଏଇଟା ପାଏନ୍ ଦେଲେ ବି କାଁ ଲାଭ ଦେବା କହ ତ? ଫେର୍ ବି ଥରେ କେତେ ଯେତେବେଲେ ଉସ୍ତାର ମିଲବା, କାଲ୍ କଲିକେ ହେଲେ ଆସିକିରା ପାଏନ୍ ପୁନା ଚପେଇ ଦେଲେ ହେବା। ଆଉ ଦେଖି ପକ, ସବୁ ମରିଗଲା, କାଁ ହେଲେ କରବ କହ? ଦେଖ ତ ଖୁଜଲି ଉରିକିରା ଯୋଡ଼ା କେତେ ତୁଲି ପକଉଁ, ଯେନ୍ଟା କି ଖାଇବାର୍ ଲାଗି, ନିଜର୍ ଲାଗି, ଏନ୍ତା କଥା। ସେ ଦେଖ, ସେମିର ଫୁଲ୍ ଦେଖ କେନ୍ତା ହେଇଛେ ଯେ, ପାଗଲ ନି ହେଇଯିବ। ତ ଫ୍ରେଣ୍ଡ, କେଜିରୁ ଅଧିକା ହେବା, ଏତେ ତୁଲି ପକାଲି କାଞ୍ଜି ଯେତେ ଯେତେ ନେବା। ଆଉ ଭାବୁଛେ କି ଟମାଟର ବି ଯୁଡ଼େ ନେଇଯାଉ, କାଞ୍ଜି ବୋଇଲେ ପାଚି ଯାଇଛେ ନା, ଆଜି ଦେଖ ପୁରା ଲାଲ ଲାଲ ହେଇଯାଇଛେ। ତ ଏଇଟା ସବୁ ଯୁଡ଼େ ଯୁଡ଼େ ନେଇଯାଉ। ଫେର୍ ଆର୍ ଥରେ କିଏ ଆସୁଥିବା, ଘରେ ତ ଅଛେ, ଟୁଲି ଟୁଲା ନେଇଛୁଁ, ସେଟା ଖାଇ ନି ପାରବା ଯେ, ଫେର୍ ବି ପାଚି ଯାଇଛେ ନା, ଏଇନା ଖରାପ ହେଇଯିବା, ଘରକେ ଗଲେ ପଛେ ଚଲବା। ଦେଖ ଆଜି କେନ୍ତା ଲାଲ ଲାଲ ହେଇଯାଇଛେ ଯେ, ପୁରା ସୁନ୍ଦର ସୁନ୍ଦରଟା, ଲାଲ ଟହ ଟହଟା। ଯାହା ତୁଲବାର କଥା ତୁଲି ପକାଲି, ଆଉ ଚାଲ ଯୁ ଆଉ।
ଗୋଟିଏ ମିଲାଇବାକୁ ଚେଷ୍ଟା କର, ସବୁ ମିଳିଯିବ। ତାଙ୍କର ଗୋଟିଏ ଗୋଟିଏ ପଟେ ମିଲାଇବାକୁ ଚେଷ୍ଟା କର, ସେ ସବୁ ମିଳିଯିବ। ସେ ସବ ତରଫ ମିଳାଇବାକୁ ଚେଷ୍ଟା କରିଲେ ହେବ ନାହିଁ। ସେ ଲାଲ ଅଛି, ଲାଲେ ଲାଲ। ସେ ଖେଳିବା ପାଇଁ ଦେଇଛନ୍ତି ପିଲା ସବୁଙ୍କୁ, ମାନେ ପଢ଼ାଇ ଖରାପ କରିବା ପାଇଁ ଅଛି।
ତାର ସବୁ ଖରାପ।
ତ ଫ୍ରେଣ୍ଡସ୍, ଅଟୋରେ ଆଇଛନ୍ ଆଉ ତାକର୍ ସେ ମହାତ୍ମାର ସଙ୍ଗେ ଦୁଇ ଜଣ ବି ଆଇଛନ୍ ସାଙ୍ଗେ, ଯେନ୍ଟାକି ଆଜି ରାତି ସତ୍ସଙ୍ଗ କରବେ ଆମର୍। ସତ୍ସଙ୍ଗ ବୋଇଲେ ହେଇ ଭଜନ କୀର୍ତ୍ତନ ହେଇଟା ନୁହେଁ, ଆଉ ଅଲଗା କିଛି ନାଇଁ ନ। ତ ଫ୍ରେଣ୍ଡସ୍, କଥା କାଣା କି ଯେନ୍ ଏଟା ଆସୁଛନ୍ ନା ମାନବ ଧର୍ମ, ସେମାନେ ସରଫ ସାବୁନ ବି ବିକସନ୍। ତ ମାନେ ଯେନ୍ ଦୁକାନେ ଯାଏ ରେଟ୍ ପଡ଼୍ସି ନା, ସେଇଟା ବାକି ଗୋଟେ ଅଲଗା ବ୍ରାଣ୍ଡ, କାଁ ବ୍ରାଣ୍ଡ ସେଟା ମୁଇଁ ନାଇଁ ଜାନି, ପହେଲା ଥର ଘିନବି, କେନ୍ତା କେନ୍ତା ପଡ଼୍ସି, କେତେ କେତେ ଟଙ୍କା। ବାକି ତୁନ ଦୋକାନେ ଯାଏ ରେଟ୍ ପଡ଼୍ସି, ସେଇଟା ନ ପଡ଼୍ସି। ତ 100 ଟଙ୍କା ନେଇକିରା ଯାଉଁ, କେତେ ଟଙ୍କା କେତେ କାଣା ହେବା କି ଜାନେ। ସରଫ ଗୁଟେ ହେଇଯିତା ଆଉ ସାବୁନ ଗୁଟେ ହେଇତାଲ ବି ହେଇଯିତା। ଠିକ୍ ଅଛେ, ଚାଲ ଦେଖାମା କେନ୍ତା କେନ୍ତା ରହେସି ଯେ। ମତେ ବି ଗୁଟେ ଦେବ ହୋ। କେନ୍ କାଁ କମ୍ପାନୀ ଦେଖୁ? ଏଇଟା କେତେ ଟଙ୍କା?
50।
70 ଟଙ୍କା ନା? ଦେଖ, ଶ୍ରୀହଂସ, ମାନେ ଏଇଟା ଯେନ୍ ମାନେ ସାଇ ମାନବ ଧର୍ମର କମ୍ପାନୀ ଏ, ବ୍ରାଣ୍ଡ କେଜେ ଅଛି।
କୋଉଠି ଅଛି?
70 ଟଙ୍କା ନା? ସେଇଟା ତ ଆଏ, ଦୋକାନେ ଯେନ୍ଟା ପଡ଼୍ସି, ଏଇଟା ବି ସେଇଟା ପଡ଼୍ସି। କାଁ ଆଡ଼େ ଗିନ୍ଦ୍ରା ଗିନ୍ଦ୍ରି କରୁଛୁ ଏଟାକେ? ମତେ ଗୋଟେ ଦିଅ, ଆଦେ ସରଫ ଗୋଟେ ଦିଅ, ସାବୁନ ଗୋଟେ ଦିଅ। ହେତ୍କି ନ ହୋ। ସାବୁନଟା କେତେ ଟଙ୍କା ହୋ?
ସାବୁନ 25 ଅଛି।
ହୁଁ। ଗୋଟେ ଗୋଟେ ଦିଅ, ଧର। ଆଉ ଆଦେ କାଣା କି ସାବୁନ ଗୋଟେ ଦିଅ। ଶ୍ରୀହଂସ।
ଫଟୋ ଘିଚା, ଫଟୋ ଘିଚା।
75 mg।
ମସ୍ତ ଏଇଟା ଚଲୁଛି।
23 ଟଙ୍କା।
ଇଣ୍ଡିଆ।
ଯାହା ବି ହଉ, କାମ ତ ଚଲୁ। ଦୁକାନକେ ଯିବାର ନାଇଁ ନା, ବୁଝିକିନି ପକାଲେ ହେବା। ତ ଫ୍ରେଣ୍ଡ, ସେକେଣ୍ଡ କାଣା କି ମୁଇଁ ଗାଧି କେନ୍ ଯାଉଥିଲି, ଆଜ ରାଜା ବି ବାହାରିଛେ। ଦେଖିଥିଲି ଆଜ ଗାଧବାର କେନ୍ ଅଲଗା ଜାଗା ଯାଉଛୁଁ, ଯେନ୍ଟା କି ଉପର ସାଇଡ୍ ମୁଡ଼ାଟେ ଅଛେ। ସେ ମୁଡ଼ାକେ ତୁମକେ ମୁଇଁ ସାୟଦ ଦେଖେଇଛେ ଥରେ ଦୁଇ ଥର କେତେ। ତ ଇଟା ଦେଖ, ପାହାଡ଼ ଦେଖୁଛେ ନା, ପାହାଡ଼ଟା ହଉଛେ ଅନ୍ଧାରୀ ପାହାଡ଼, ଯେନ୍ଟା କି ଉପରେ ପର୍ବତ ଉପରେ ପୂଜା ହେସି, ଯତ୍ରା ହେସି, ତମେମାନେ ଆସିଥିବ କେତେ ଲୋକ, କେତେ ଲୋକ ନାଇଁ ଆସିଥିବ, ମାନେ କେତେ ଲୋକ ଜାଣିଛ, କେତେ ଲୋକ ନାଇଁ ଜାନି। କାହିଁକି ଆମର ଓଡ଼ିଶାଟା କହିଲା ବେଲେ ବହୁତ ବଡ଼ ଅଛି, ବୁଝିପାରିଲ ତ? ଡିଷ୍ଟ୍ରିକ୍ଟ, ଓଡ଼ିଶା, ବ୍ଲକ, ଏଗୁଡ଼ା ଗୋଟେ ଅଲଗା ଅଲଗା ଜିନିଷ, ଅଲଗା ଅଲଗା ମାନେ ଜିନିଷ ନାଇଁ କା, ଅଲଗା ଅଲଗା ଜାଗା ହେ। ତ ହେନ୍ତା କଥା। ତ ଚାଲ ଯୁଁ ହେଡ଼ା ଦେଖା ମୁଡ଼ା କେନ୍ଠାନେ ଅଛି, କେନ୍ତା କାଣା। ଆଉ ସେଇଟା ଦେଖ, ଗୋଟେ ଆମର ସାଙ୍ଗ ଗୋଟେ ଅଛି, ଇ ବି କହିଲା କି ଟିକେ ଟାକି ତ ମୁଇଁ ବି ଯିବି କହିଲା। ବଲଦ ଗିରାକେ ଡେଗାଉଛି, ବାନ୍ଧୁଛି, ପାନି ପୁନା ପିଆଲା। ଆଉ ଆମର ବି ତ ଏନ୍ତା କାମ କରବାର ଅଛି। ରାଜା ପରା ଅଲଗା ବାଟେ ଆଉ ଆମେ ଯାଉଛୁ ଅଲଗା ବାଟେ। କାଁଜେ ବୋଲେ ଇ କହିଲା ଡ୍ୟାମ୍ ଆଡ଼େ ଯୁଁ କହିଲା। ତ ଚାଲ ଡ୍ୟାମ୍ ଆଡ଼େ ଯୁଁ, କାଁଜେ କି ଉପର ସାଇଡ଼୍ ଯିବାର ଥିଲା ଯେ ସେ ପାଣିଟା ଖରାପ ରହେସି ନା ହେନେ, ହେଥିଲାଗି ବୋଲିକିରା ନାଇଁ ଯିବାର। ଏ ମୁଣାର ପାଏନ୍ ଆଉ ଡ୍ୟାମ୍ର ପାଏନ୍ରେ ଫରକ ଅଛି, ବହୁତ ଫରକ ଅଛି।
ତ ଡ୍ୟାମ୍ କାଣା ଗାଧବ ମୁଣାର ପାଏନ୍ଟା?
ମାନେ ଡ୍ୟାମ୍ ଯିମା ହେଲେ ପରଛା ପେତି ଗାଧମା, ଆଉ ହେଆଡ଼େ କାଣା କିଛି ମାଟି ବୁହା ହଉଛେ, ମୁଇଁ ଦେଖି ବୁଲିକିରି ଆଇବି। ବହୁତ ଦିନ ନେଇ ଯିବାର, 8-10 ଦିନ ହେଇଗଲାନ। ତ ମାନେ ରୋଡ଼ କେନ୍ତା ବନିଛେ ଦେଖ, ଏଇଟା ମାଟି ବୁହା ହେଇକିରା ହେଇକିରା ରୋଡ଼ କେନ୍ତା ହେଇଛେ ଦେଖ। ଇଆଡ଼ୁ ବି ହେନ୍ତା ଏଇଟା ରୋଡ଼ ହେଇଛେ, ଏଇଟା ରୋଡ଼ କାମ ଚଲୁଛେ ନ। ଆଉ ଆସିଲେ ଏତା ଯେ ଫୁରସତ ନାଇଁ ମିଲବାର୍ ଲୋକ୍ କେନ ଆସବାର୍ ଲାଗି। ଇଦି ସେ ଛନ୍ଦି ବନ୍ଦି ହେଇଯାଉଛେ, ନହେଲେ ଆଇଲେ ହେତା ମାଟ୍ ଚକେ ଚକେ ବୁହିଲେ ହେତା। ତ ଫ୍ରେଣ୍ଡସ୍, ଅଜୀବ ସିଷ୍ଟମ୍ ହେଇଯାଇଛେ ଦେଖ, ଏତେ ଦିନ ଆମେ ନାଇଁ ଆସିନା, ପୁରା ଡ୍ୟାମ୍ ପୁରା ବଦଲି ଯାଇଛେ। କାଁଜେ ବୋଇଲେ ତମେ ମାନେ ଯଦି ଭିଡ଼ିଓ କେ ଦେଖିଛ ପହେଲା ନୁ ହେଲେ ପାଏନ୍ ସାହା ନଥିଲା, ବାକି ଆଦେ ଦେଖ କେତେ ତଲକେ ପଲେଇ ଗଲାନ ଯେ ପାଏନ୍। ଆଉ ସେଇଟା ଦେଖ, ମାଛ ଗୋଟେ ଥିଲା ଲେଖେ ଲାଗୁଛେ କେତେ, ମାନେ ଇଟା ଦେଖ ମାଛ କି କାଣା ହେଇଛେ। ଆଉ ଇଦି ବି ଦେଖ, ବହୁତ ବଡ଼ ବଡ଼ ମାଛ ଅଛନ୍, ଲୋକକେ ବି ଗିଲି ଦେବେ। ତ ଚାଲ ଗଧା ବୁଡ଼ା କରୁଁ, ଏନେ ଗାଧବା ପାଇଁ ସୁବିଧା ନାଇଁ। ଇଆଡ଼େ ଥିବା ବୁଆ, ଇଆଡ଼େ ସେ ପଥର ଥିବା। ଆଉ ଦେଖ, ପଥର ଆନେ ସବୁ ପଡ଼ିଛି ଏନେକା, ମସ୍ତ ଗାଧମା ଏଖେନ୍।
ତ ଫ୍ରେଣ୍ଡସ୍, ବହୁତ ଦିନ ମତେ ମନ ଲାଗୁଛି ଆଜ ଡେଗବାର କାଏଁ ଯେ ବୋଇଲେ ମୁଇଁ ହେତେ ଦିନ ନାଇଁ ଡାକି ପାରା ଗାଧବାର ନି, ହେନ୍ତା ସୋଚ ହେନ୍ତା ନର୍ମାଲ ଗାଧସି। ଆକ୍ଚୁଆଲି ଚલો ଆଜ ପହଲା ଥର ଟେଷ୍ଟ କରୁ, ପୁରା ପଲଟି ଗୋଟେ ମାରବି ହିଁ ମାରବି ପୁରା ପକ୍କା। ମଜା ଲାଗଲା ରେ।
ଆପଣରା ଗାଧି ବୁଡ଼ିକିରା ପଲେଇ ଆସିଲି ନା, ଆଉ ଏଇଟା ପହଞ୍ଚା ପହଞ୍ଚି ହେଲିନ ଘରକେ। ଆଉ ଆତେ ସେନୁ ଦେଖ, ଖାନା ନିହା ବନେ ଆଜି। ଆଜି ବନିଛେ ସବୁ କିଛି, ବାକି କାଣା ବନିଛେ ଦେଖନ୍ତୁ ହଉଛି। ଦେଖ, ସେମିତି ଅଛି, ଆଉ ଦାଏଲ ଅଛି, ତାର ବାଦ ଆଦି ଝୁନଗା ଲେଖେ ଲାଗୁଛି ଏଇଟା। ଝୁନଗା ଯେନ୍ ମୁଇଁ ଆଣିଥିଲି, ହେଟା ରାନ୍ଧୁଛେ ନା। ଫ୍ରେଣ୍ଡସ୍, କଥା କାଣା କି ଯେନ୍ ସତ୍ସଙ୍ଗ କର୍ମ କହୁଥିଲେ କରିକିରି ସାରିଦେଲେ, ମୁଇଁ ଜାନି ନି ପାରଲି। ଆଉ ଏଖେନ୍ ପଲଉଛନ୍ ସବେ, ଯେନ୍ତାଟା ହେନ୍ତା, ଯେନ୍ତା ଆସିଥିଲେ ହେନ୍ତା, ଅଲଗା ଜାଗାନେ କେନେ ଗୋଟେ ସତ୍ସଙ୍ଗ କରବେ ପରେ। କହିବାର୍ କାଇଁ ଚାହୁଁଛେ କି କେତେବେଲେ ସତ୍ସଙ୍ଗ ହେଲା? ଆରେ ମୁଇଁ ଜାନି ନି ପାରଲି କେତେବେଲେ ସତ୍ସଙ୍ଗ କରଲେ। ମେନ୍ କଥା କାଣା କି ମୁଇଁ ଭିଡ଼ିଓ ଉପରେ ଥିଲି ହେଲା, ମାନେ କହିଥିଲେ କି ରାତି କର୍ମୁ ସତ୍ସଙ୍ଗ କହିଲେ, ଲେକିନ୍ ନାଇଁ, ରାତି ନି କରି, ଏଖେନ୍ କେତେବେଲେ କରିଥିଲେ କିଛି ଜଣା ନି ପଡ଼ଲା। ସେ ପହଲା ଥର ଆଇଥିଲେ, ସେ ମାନେ ବକ୍ସ ଫକ୍ସ ସବୁ ଆଣିଥିଲେ, ଯେନ୍ତା କି ଗାନା ବଜନା ମୁଇଁ ତାର୍ ହେନ୍ତା କରି କରିଥିଲେ। ବାକି ଆଜ୍ ନାଇଁ କରି ହେନ୍ତା, ହେନ୍ତା କଲେ କେନା ଜାନବ ଯେ। ବୋଇଲେ ମୁଇଁ ଘର ଉପରେ ବସିଥିଲି ଆଉ ମୋର୍ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଭିଡ଼ିଓଗ୍ରାଫି ଦେଖୁଥିଲି, ଆଉ କାଣା ଗୋଟେ ଖୁସଖବରୀର କଥା ହେ, ମୋର୍ ଚ୍ୟାନେଲ୍ର ବିଷୟରେ ଟିକେ ଜାନୁଥିଲି, କାହିଁକି ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ନ, ହେଥିର୍ଲାଗି ବୋଲିକିରା ଖୁସିରେ ଥିଲି। ଆଉ ରିସର୍ଚ୍ଚ କରୁଥିଲି କେନ୍ତା କାଣା କରି ଲାଗ୍ସି, କେନ୍ତା କାଣା ସବୁ ଭିଡ଼ିଓଗ୍ରାଫି ୟୁଟ୍ୟୁବ୍ ଦେଖୁଥିଲି। ତ ହେଥିର୍ଲାଗି ଉପରେ ଥିଲି, ବ୍ୟସ୍ତ ରହିଗଲି। ଇଦି ସତ୍ସଙ୍ଗ ସରିଗଲା, ସତ୍ସଙ୍ଗ କରି ସାରିଦେଲେ, ତ କାଣା କରବି କହ, ହେଥିର୍ଲାଗି ଭିଡ଼ିଓ ଦେଖେଇ ନି ପାରଲି। ତ ଛାଡ଼, ଆର୍ ଥରେ କେବେ କେବେ ଏବେ ହେଲେ କର୍ମା, ଦେଖାମା। ଆଉ ଆଏଜ୍ ଆମର୍ ଘରକେ ଟିକେ ସଜା ବଜା କରୁଛି, କାଁ ହେଲା ଯେ ଦେଖ ବହୁତ, କାହିଁକି ଆମର୍ ଘରଟା ଏନ୍ତା ଘରେ ଯେ ନା ପୁରା ସାମାନ କେନ୍ତା ପଡ଼ିଥିସି ଦେଖ, କେନ୍ତା ଫିକୁଛି ଯେ ଦେଖ। ଇ ଦେଖ ବୁଚକା ପେଣା ନା ଘର ଦେଖ, ପୁରା ଏତେ ସୁନ୍ଦର ଘର ଅଛି ଯେ ନାଇଁ କହନ। ଦେଖ ଡବା ଖୋଲ, କାଣା କହିବି ଆଉ, ସବୁ ଜିନିଷଟା ମାନେ ଯତ୍ରା ଲେଖେ ପଡ଼ିଥିସି। ଆଉ ଛୁଆକେ କମ୍ପ ହେଇଥିଲା କି ନି, କମ୍ପର କିନି କାଣା କି ସେ ଜରି ବୁଟି ମେଡ଼ିସିନ କରିଛୁ, ଜଣେ ଏଇଟା ଦେଇଛନ୍। ଆଉ ଭିଡ଼ିଓ ତ ତମେ ଦେଖିଥିବ କେନୁ ଆଣିଛୁ ଯେ। ଏ ଦେଖ ଜରି ବୁଟି ପୁରା ସେ ଘୋଡ଼ାକୁ ଲିଖିଛି ପୁରା, ଇଟା ମେଡ଼ିସିନ ଏ। ତ ଏଇଟା ଖୁଆଇ ଲାଗୁଛେ ବୋଇଲେ ଟିକେ ଟିକେ କମଲାନ, ନହେଲେ ତ ଯେନ୍ ଖାସୁଥିଲା ସାରା ଯେ ନାଇଁ କହନ ପୁରା। ଏଖେନ୍ ଛାଡ଼ଲାନ ଟିକେ। ତ ଫ୍ରେଣ୍ଡସ୍, ଏଖେନ୍ ଦେଖ ବେଲ୍ ବୁଡ଼ି ଆସିଲାନ, ଆଉ କାଣା କରବି ଆ, କିଛି ଏନ୍ତା ନାଇଁ କରି ଘରେ ଦିନଟା ପାହିଗଲା। ଯେନ୍ଟା କି ଆଜ୍ ସତ୍ସଙ୍ଗ ହେବାର କଥା, ବାକି ସତ୍ସଙ୍ଗ କରଲେ, ବାକି ମୁଇଁ ଜାନି ନି ପାରଲି କେତେବେଲେ କରଲେ, କାଣା ହେଲା। ଦେଖ ତ କାଁ ଏନ୍ତା କେନ୍ତା ସେ ମୋବାଇଲ ଢୁକି ଗଲି ଯେ ଆଉ ମୋବାଇଲ ତୁମେ ବାହାରିନି, କେତେବେଲେ କରିକରା ସାରିଦେଲେ। ଆଉ ସେଗୁରା ମାନେ ରାତି କରସନ୍, ବାକି କାଁ ହେଲା ଯେ ଦିନ ମାନେ କରି କରି ସାରିଦେଲେ। ସେ କାଁ ହେଲେ କରବ କହ? ହେନ୍ତା ହେନ୍ତା ସିନ୍ ହେଇଗଲା ଆଜି। ଆଉ ଏଖେନ୍ ଏଟା ମୁଇଁ ଆମର ବଳଦ ନେବାର୍ କେ ଯାଇଥିଲି, ଯେନ୍ଟା କି ଆଜି ଦେଖ ସେଇଟା ଆମର ହାତୀ, ଏଇଟା ହଉଛେ ବୁତରୁ। ତ ଏଇଗୁରା ଚଲ ନେଇକିରା ବାନ୍ଧିନୁ ଘରେ। ସେଇଟା ଅଛି ଆମର ଘର, ଏଇଟା ଦେଖୁଛେ। ଆଉ ଆମର ଗାଁରେ କହିଲେ ଦେଖ, ଏଇଟା ଗୋଟେ ଘର ଅଛି ଆଦିନେ, ତାର ବାଦ ସେହେନେ ଗୋଟେ ଘର ଅଛି, ଏଇଦିନେ ଗୋଟେ ଘର ଅଛି, ମାନେ ବହୁତ ଦୂରେ ଦୂରେ ଘର ନା ବୁତରୁ। ନି ବର ନିହା ଖୋଲେ ଏନ୍ତା ଭାଗି ଦେବଲେ ଥୋଡ଼େ ନା ହେବା। ଦେଖ, ଯାଇନି ହେ, ନି ଖୋଲିଲେ ଯାଇନି ହେ। ତ ଫ୍ରେଣ୍ଡ, ସେକେଣ୍ଡ ଭିଡ଼ିଓ ଖତମ କରୁଁ, କାଁଜେ ବୋଇଲେ ଆଉ କିଛି ସୁଟ୍ ନି କରେ ମୁଇଁ। ସରିଗଲା ଆଜିରଟା ଯେନ୍ଟା ହେଲା, ଛୋଟେ ଭିଡ଼ିଓ
ହଉ କି ବଡ଼ ଭିଡ଼ିଓ ହଉ, ଯେନ୍ଟା ହେଲା ସରିଗଲା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ, ଯେନ୍ତା ହେଲେ କରିଦେବେ। ତ ଫିର୍ ନୂଆ ଭିଡ଼ିଓ ଥି, ବାଏ ଫ୍ରେଣ୍ଡସ୍।